ଅନଲାଇନରେ ମିଳୁଛି ହାତ ତିଆରି ମଣ୍ଡା ପିଠା। ପରିଷ୍କାର ଏବଂ ପରିଚ୍ଛନ୍ନରେ ମିଳୁଛି ସହଜ ଓ ସୁବିଧାରେ। ଘରେ ମିଳିମିଶି ବନାଉଛନ୍ତି ପରିବାର ଲୋକ। ଆଜିର ଫାଷ୍ଟଫୁଡ୍ ଯୁଗରେ ସ୍ୱାସ୍ଥ୍ୟକର ଖାଇବା ଯୋଗାଇ ଦେଉଛନ୍ତି କେନ୍ଦ୍ରାପଡ଼ାର କଜଳା ଗ୍ରାମର ନିବାସୀ ଶ୍ରୀମତୀ ପ୍ରେମଲତା ସ୍ୱାଇଁ। ସ୍ୱାଦିଷ୍ଟ ଏବଂ ସୁନ୍ଦର ଢଙ୍ଗରେ ପିଠାଗୁଡ଼ିକ ତିଆରି କରି ଜୋମାଟୋ ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚାଇବାକୁ ଏକ ଅଭିନବ ପ୍ରୟାସ କରିଛନ୍ତି ମା ପ୍ରେମଲତା। ମା ହାତ ପିଠା ନାମରେ ନିଜର ବ୍ୟବସାୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଆଇଡିଆଟା କେମିତି ଆସିଲା ଆଉ କିପରି ଭାବେ ଆପଣ ଷ୍ଟାର୍ଟ କଲେ?
ଏଇ ତ ବଜାରରେ ବହୁତ ଜିନିଷ ସବୁ ଖାଉଛନ୍ତି ପିଲାମାନେ, ଦେଖୁଛୁ ଆମେ ସବୁ। ସେସବୁ ଜିନିଷ ଖାଇବା ଦ୍ୱାରା ଶରୀର ତାଙ୍କର ଅସୁସ୍ଥ ରହୁଛି। କିନ୍ତୁ ଏମିତି ବସି କଥାବାର୍ତ୍ତା ହଉ, ଆମ ଘରେ ଆଲୋଚନା କରୁ କରୁ ଗୋଟେ ମା ହାତ ପିଠା କରିବାକୁ କହିଲେ, ଏଇଟା ସୁଷମ ଖାଦ୍ୟ, ଖାଇଲେ ଦେହ ଅସୁସ୍ଥ ହେବ ନାହିଁ, ତେଣୁ କରିବାକୁ ବାହାରିଲା।
ମା ହାତ ପିଠା ରଖିଛନ୍ତି ନା, ସେଇଟା ମାନେ କ'ଣ ପାଇଁ ରଖିଛନ୍ତି?
ମା ହାତ ପିଠା ରଖିଛୁ କାହିଁକି, ମାନେ ଆମର ତ ମା ଆଜିକାଲି ସବୁ ଏଗୁଡ଼ା ଲୋପ ପାଇଗଲାଣି, ଖାଇବାକୁ ଚାହୁଁନାହାନ୍ତି। ତେଣୁ ଆମେ ଯେତେବେଳେ ଭଲ କିରି ଟିକେ ପିଠାଟା କରିକିରି ଦେଲୁ, ପୁଅ ନାତି ସେ ଜ୍ୱାଇଁ ସବୁ ବସିଥିଲେ, କଥା ହଉ କହିଲେ ତା ମା ହାତ ପିଠା ଆମେ ନାଁଟା ଦେବା, ସେଟା ମା ଗଢ଼ୁଛି ଆମର ଭଲ ପିଠା, ତେଣୁ ସେଇଥିପାଇଁ ସେ ନାଁ ଦେଇଛନ୍ତି ମା ହାତ ପିଠା।
କେବେଠୁ ଆରମ୍ଭ କଲେଣି?
ହଁ, ଏଇଟା 1.5 ବର୍ଷ ହେଲା ହେଇଗଲାଣି।
ଆଉ ଜୋମାଟୋରେ ଯୋଉ ଆପଣଙ୍କ ଆଇଡିଆଟା କେତେ, ବିଜନେସ୍ ଆଇଡିଆଟା ଜୋମାଟୋରେ ଅର୍ଡର କଲେ?
ହଁ, ଏମିତି ଆମେ ଭାବୁଥିଲୁ ଗୋଟେ କ'ଣ ବ୍ୟବସାୟ ଚଲେଇଲେ କିଛି ଗୋଟେ ହେବ। ଏଇଟା ଯଦି ବାହାରୁଛି ଆଜିକାଲି, ବାହାରକୁ ଯଦି ନଗଲା ସେମାନେ ତ ଖାଇବେନି, ଲାଭ କ'ଣ ହେବ? ସେ ପିଜା ବର୍ଗର ଫାଷ୍ଟଫୁଡ଼୍ ଗୁଡ଼ାକ ଖାଇକିରି ଶରୀର ଆରୋଗ୍ୟ ରୁ ଇଏ ହେବା ପାଇଁ ଆମେ ଏଇଟା ବନେଇଲୁ। ଏଇଟା ବନେଇ ସାରିଲା ପରେ ଏଇଟା ଆମର ସେଲ୍ ହେଲା।
ଆଧୁନିକ ଯୁଗରେ ପୁରୁଣା ଦିନକୁ ମନେ ପକାଇ ଦେଇଛନ୍ତି ପ୍ରେମଲତା। ବଜାରରେ ମିଳୁଥିବା ଅସ୍ୱାସ୍ଥ୍ୟକର ଖାଦ୍ୟକୁ ଦୃଷ୍ଟିରେ ରଖି ଘରେ ସ୍ୱାସ୍ଥ୍ୟକର ପିଠା ବନାଇ ଖାଉଟିଙ୍କୁ ସନ୍ତୁଷ୍ଟ କରୁଛନ୍ତି ବୃଦ୍ଧା ଜଣକ। ଜୋମାଟୋ ମଧ୍ୟ ସହଯୋଗର ହାତ ବଢ଼ାଇଛି ତାଙ୍କ ପରିଶ୍ରମକୁ। ଲୋକମାନେ ବହୁ ମାତ୍ରାରେ ଅର୍ଡର କରୁଥିବାର ସେ କୁହନ୍ତି। ଏଥିରୁ ସେ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି।
ଏବେ ତ ଏଇଠି ଗୋଟେ ଜ୍ଞାନପୀଠ ବୋଲି ଗୋଟେ ଜାଗା ଅଛି, ସେ ଜ୍ଞାନପୀଠ ପାଖରେ ବସିଥିଲି। ଫାଷ୍ଟ ଅର୍ଡ଼ର ମୋର ଗୋଟେ ବାଜିଲା ମା ହାତ ପିଠାରୁ। ମୁଁ ଆସିଲି, ଗୋଟେ ଅର୍ଡ଼ର ଲାଗିଲା। ଅର୍ଡ଼ର ନେଲା ପରେ ସେଇଟା ପିକଅପ୍ ମାଇଲି। ପିକଅପ୍ ମାଇଲା ପରେ ଏବେ ବର୍ତ୍ତମାନ ଯିବି କଷ୍ଟମର ଲୋକେସନ୍। କଷ୍ଟମର ଲୋକେସନ୍ ଏଇଠୁ 3 କିଲୋମିଟର ଅଛି। 3 କିଲୋମିଟର ଗଲା ପରେ ସେଠୁ ତାଙ୍କୁ କଲ୍ କରିବି। କଲ୍ କଲା ପରେ ତାଙ୍କ ଅର୍ଡ଼ରଟା ତାଙ୍କୁ ଡେଲିଭରି ଦେବି। ହଁ, ପ୍ରାୟତଃ ଆମେ ଯଦି ସକାଳୁ ବ୍ରେକଫାଷ୍ଟ ଆଉ ରାତି ଟାଇମ୍ ଯଦି ଦେଖିବା, ନାଇଟ୍ ଟାଇମ୍ର ଡିନର୍ ଟାଇମ୍ ପ୍ରାୟ ମା ହାତ ପିଠାରେ ରହେ।
ମୁଁ ତ ଏଠି ଏକୁଟିଆ କରିପାରିବିନି ଏସବୁ କାମ ଏକୁଟିଆ। ମୋ ବୋହୂ ମୋ ପାଖରେ ଅଛି ରହିକିରି, ସିଏ ତାର ସବୁ କିଛି ଜାଣି ଶିଖିଗଲା ଯେତେବେଳେ, ସିଏ ବି ଚାହିଁଲା ହଁ ତା ଦେହରେ ଇଏ କରିବାକୁ ସହଯୋଗ କଲା। ଆଉ ଝିଅ ବି ସବୁ ଏଇଠି ପାଖରେ ପିଲାମାନଙ୍କୁ ପଢ଼େଇ ରହୁଛନ୍ତି ତ ତାଙ୍କୁ ବି ଡକେଇ ଦିଏ ବେଳେବେଳେ ଅଧିକା କାମ ପଡ଼ିଲେ।
ଆଚ୍ଛା, ମାଙ୍କ ହାତ ତିଆରି ପିଠା କୋଉ କୋଉ ଜାଗାରେ ପହଞ୍ଚିଲାଣି?
ମା ହାତ ପିଠା ପ୍ରାୟ ଆମ କେନ୍ଦ୍ରାପଡ଼ା ଟାଉନ, ଟାଉନ ବାହାରେ, ଗ୍ରାମାଞ୍ଚଳକୁ ବି ଯାଇଛି। ତା ପରିବର୍ତ୍ତେ ପୁଣି ଆମର ହାଇଦ୍ରାବାଦ, ଦିଲ୍ଲୀ ବି ଯାଇଛି, ଆମର ଏଇଟା ଭଦ୍ରକ, ଏଇସବୁ 3-4 ଜାଗା ଫ୍ଲାଇଟ୍ରେ ସବୁ ଏଗୁଡ଼ା ସବୁ ଯାଇଛି। ମଗାଉଛନ୍ତି, ମାନେ ଇଏ କରି ଟାଇମ୍ ଦେଉଛନ୍ତି, ଏଇ ଟାଇମ୍ରେ ଆମେ ଦେଲେ ସେ ଏଇ ଟାଇମ୍ରେ ଫ୍ଲାଇଟ୍ରେ ଯିବେ ବୋଲି ଆଗରୁ ବରାଦ ଦେଲେ ଆମେ ତିଆରି କରି ଦେଉଛୁ, ସେମାନେ ନେଇଯାଉଛନ୍ତି। ଆଉ
ପରିଚୟ?
ମୋ ନାଁ ହେଉଛି ଗାୟତ୍ରୀ ସ୍ୱାଇଁ।
ଆପଣ କ'ଣ ହେଲ୍ପ କରନ୍ତି?
ହଁ, ମୋ ମାଆଙ୍କୁ ସବୁବେଳେ ହେଲ୍ପ କରେ ପିଠା କାମରେ।
ଆଚ୍ଛା, ଭାଉଜ ମାଙ୍କୁ ହେଲ୍ପ କରନ୍ତି, କେମିତି କ'ଣ ପିଠା ଆପଣ ଶିଖିଥିଲେ ନା ମାନେ ଏଇଠି ଆସି ଶିଖିଲେ?
ଘରେ ତ ଶିଖିଥିଲି, ଏଇଠି ଆସିକି ସବୁବେଳେ କରେ, ଅଭ୍ୟାସ ହେଇଗଲା। ତାପରେ ଏବେ ବି ହେଲ୍ପ କରୁଛି ସବୁବେଳେ ମାଆଙ୍କୁ।
ଆଉ ଆପଣ ପିଠାରେ କ'ଣ କ'ଣ ସବୁ କରୁଛନ୍ତି?
ପିଠାରେ ତ ଆମର ରହୁଛି ମଣ୍ଡା ପିଠାରେ 4 ପ୍ରକାର ଆଇଟମ୍: ମୁଗ ପିଠା, ଗୋଟେ ଛେନା ପିଠା, ଆଉ ଗୋଟେ ଆଳୁ କୋବି ପିଠା, ଏତିକି ତ। ଆଉ କାକରା, ମାଣ୍ଡିଆ କାକରା।
ଅଲଗା ଜୋମାଟୋରେ ବି ତ ଖାଲି ଲୋକ ମଣ୍ଡା ପିଠା ତ ଖାଲି ଖୋଜୁନଥିବେ, ଅଲଗା କିଛି ବି ଆସୁଛି ଅର୍ଡ଼ର?
ହଁ, ଅଲଗା ଅର୍ଡ଼ର ଆସୁଛି। ସେ ଚକୁଳି ପିଠା ହଉ, ସ୍ନାକ୍ସ ଆଇଟମ୍ରେ ଆସୁଛି ବି, କରି ଆଇଟମ୍ ଆସୁଛି, ସେ ଚିଲି ପନିର ହଉ କି ଚଣା ପନିର ହଉ, ତାପରେ ସିମେଇ ଆଇଟମ୍, ଘୁଗୁନି ହଉ, ଆଳୁଦମ ହଉ, ରୁଟି ପରଟା, ଏସବୁ ସବୁ ଅର୍ଡ଼ର ରହୁଛି।
ଆଉ ଆପଣଙ୍କର କଷ୍ଟ କ'ଣ ସବୁ ରହିଛି?
କଷ୍ଟ ପିଠା ଆଇଟମ୍ ତ ପର୍ ପିସ୍ ଲେଖା 10 ଟଙ୍କା ଲେଖା, ଆଉ କାକରା ପିଠା ଏକା 12 ରୁପିସ୍।
ମୋ ପରିଚୟ ହେଲା, ମୁଁ ଦମୟନ୍ତୀ ଦାସ, ମୁଁ ମାଆଙ୍କ ଝିଅ। ମୁଁ ଏଠି ଭଡ଼ା ନେଇକି ରହୁଛି ପିଲାଙ୍କୁ ପାଠ ପଢ଼ା ପାଇଁ। ଭଦ୍ରକରେ ମୋ ଘର, ମୁଁ ଏଠି ଭଡ଼ା ନେଇକି ରହୁଛି। ଯେତେବେଳେ ଏଇ ପିଠା ହେବା ଦ୍ୱାରା ମା ମୋତେ ଭାବି ମୋତେ ଡାକନ୍ତି। ଅଧିକା ପିଠା ଯେତେବେଳେ ଯାଏ, ସେତେବେଳେ ମୋତେ ଡାକନ୍ତି, ମୁଁ ସାହାଯ୍ୟ କରେ ଆସିକି, ଆଉ ସାହାଯ୍ୟ କରେ। ବାହାରକୁ ଯାଏ ଅଧିକା ପିଠା, ତେଣୁ ମୋତେ ଆସିକି ସାହାଯ୍ୟ କରେ ମୁଁ ଆଉ।
ବୋହୂ ହିସାବରେ ଜଣେ ଘରଣୀ ତ କେମିତି ପିଠା କରୁଛନ୍ତି, ଏସବୁ କାମ କେମିତି ମ୍ୟାନେଜ କରୁଛନ୍ତି?
ମ୍ୟାନେଜ ତ 1.5 ବର୍ଷ ହେଲା ପ୍ରାୟ ଏ କାମ ଚାଲିଲାଣି, ମ୍ୟାନେଜ କରି ହେଇଯାଉଛି। ଆଉ ଆମର ଏ ଯେଉଁ ଜୋମାଟୋ କାମ ଚାଲିଛି, ଆମର ଏଇଟା ସିଡ୍ୟୁଲ୍ ଟାଇମ୍ ଫିକ୍ସ ହେଇଛି। ଆମର ସକାଳ ଅର୍ଡ଼ରଟା ହେଉଛି 8ଟାରୁ 11ଟା, ଆଉ ଇଭିନିଂରେ ହେଉଛି 5ଟାରୁ ରାତି 9ଟା।
ଆଚ୍ଛା, ଆପଣଙ୍କର ଅର୍ଡ଼ର ଦିନକୁ କେତେଟା ଯାଉଛି?
ଦିନକୁ ମିନିମମ୍ 15ରୁ 20 ପର୍ଯ୍ୟନ୍ତ ଅର୍ଡ଼ର ଆସୁଛି।
ଆପଣଙ୍କର ପ୍ରଫିଟ୍ କେମିତି କ'ଣ ହେଉଛି?
ହଁ, ପ୍ରଫିଟ୍ ଆସୁଛି, ଠିକ୍ ଆସୁଛି।
ବୟସର ସୀମା 60 ଡେଇଁଥିଲେ ମଧ୍ୟ ନିଜର ଦୃଢ଼ ମନୋବଳ ଥିବାରୁ ଏବେ ପର୍ଯ୍ୟନ୍ତ ସେ ଏହି କାମରେ ନିୟୋଜିତ ହୋଇଆସୁଛନ୍ତି। କେନ୍ଦ୍ରାପଡ଼ାରୁ ସ୍ମୃତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।